ଦେଇଛନ୍ତି। ଅପା ଦେଇଦେଇଛି ବାବା ଦେ ଦଉନାହାନ୍ତି। ଦେଇଦେଲାଣି, ନାନା ଦେଲାଣି, ଖା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଆଜି ପୁରୀ ଯିବା, ବୁଲିବା, ସମୁଦ୍ର କୂଳ ବୁଲିବା ଆଉ ଦେଖିବା କ'ଣ ସବୁ କୁଆଡ଼େ ବୁଲିଲୁ, କ'ଣ ସବୁ କିଣିଲୁ ଆଉ କ'ଣ ସବୁ ଖାଇଲୁ। ଦେଖିବା କ'ଣ କରୁଛି। ଖରା ପ୍ରବଳ ହେବ, ଦେଖାଯାଉ ଭିଡ଼ିଓ କରିପାରୁଛି କି ନାହିଁ। ତଥାପି ଯାହା ଯେତିକି କରିବି ଛାଡ଼ିବି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟିକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ। ବର୍ତ୍ତମାନ ମେଡ଼ିକାଲରୁ ବାହାରିକି ଆସିଲୁ ଫେରି। ସେପଟେ ଦେଇ ହେରିକା ଆସୁଛନ୍ତି। ଟିକେ ଦେଖ ସାଇ, ତ ମୁହଁ ଟିକେ ଦେଖେଇଦେଲୁ, ହସିଦେଲୁ, ଟିକେ ହସିଦେଲୁ। ସାଇ ଏରା ପୁରା ସାଇ କି ରଡ଼ିଲ ମା, କିଛି ନାହିଁ, ଖାଲିଟାରେ କାନ୍ଦିଲା। ଆଉ ଦେଇ ସମୁଦ୍ର କୂଳ ଗଠ ଏଇଠୁ ଚାଲନ, ଆଇ ଆସିବନି ଅଟୋ। ଏଇଟା ଦେଇ କର, ଦେଇ ଏଇଟା ରଖିଦେଲ ଟିକେ ଭିତରେ। ତୁ ଖାଇଦେ। ସାଇ ଆଇସ୍କ୍ରିମ୍ ଖାଇବ। ଏ ଆଇସ୍କ୍ରିମ୍ ଦେଇ ଭଲ ଲାଗୁଛି। କେତେ ଟଙ୍କା? Phone pay. ଆଉ ତାହେଲେ ଦେଇ ଏଠି ଆଇସ୍କ୍ରିମ୍ କହିଲେ ସମସ୍ତଙ୍କୁ ପାଟି ଆଇସ୍କ୍ରିମ୍ 5 ଟଙ୍କା।
ଖାଇବ ହେଲା। ସାଇ ଆଇସ୍କ୍ରିମ୍ ଖାଉଛୁ?
ସାଇର ଆଇସ୍କ୍ରିମ୍ ଖାଇ ଦେଖ କଣ। ବର୍ତ୍ତମାନ ଆସି ପହଞ୍ଚିଗଲୁ ବିଚ୍ରେ, ସି ବିଚ୍ ଦେଖ, ପୁରୀ ବିଚ୍ରେ। ବହୁତ ଦିନ ପରେ ଆସିଲି କି ଠିକି ହେଇଥିଲି। ପୁରୀରେ ଜନ୍ମ, କିନ୍ତୁ ମୁଁ ଆସିନି କି ବହୁତ ଖରା କାଟିଲାଣି। ସେ ବର୍ତ୍ତମାନ ଆସି କ'ଣ କରିବ ଜାଣିପାରୁନି। କହୁଛି ଖରାରେ ମୋତେ ଆଣିକି ବୁଲଉଛନ୍ତି ସମୁଦ୍ର କୂଳ। ମାଲୋ ବୋଉ, ଏଇ ଚାଲିରେ, ଏଇ ବାଲିରେ ପୁଅକୁ ପୁଅ ଚାଲା। ଦେଖ, ବହୁତ ସାରା ସବୁ ପଡ଼ିଛି ଶଙ୍ଖର ଜିନିଷ। ଆଉ
ମାନେ ଏଇଠି ବନ୍ଦ କରି।
ଦେଇଲୋ, ମୁଁ ତ ଚପଲ ପିନ୍ଧି ଚାଲିପାରୁନି। ଏତେ ଖରା ହଉଛି, ଆମ ବୋଉ କହିଲା ଖରାରେ ଘେଁସି ଦେଖିଲ, ଏ ସବୁ ଲୋକ ଯୋଉ ଅଛନ୍ତି ତାଙ୍କୁ ଖରା କାଟୁନି। ସାଇ ଚାଲ, ସାଇ ଦୌଡ଼େ ଦୌଡ଼େ। ମୋ ପୁଅ ସାଇ ପୁରା ବାଇଆ ହେଇକି ଅନେଇଛି, କଣ ଏଠି କରୁଛନ୍ତି ସବୁ। ସାଇଲା ବାବା, ଏ ଜିଆ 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 ସେଡ଼େ। ସାଇ କହୁଛି କଣ ଏଠି, ସେ ଜାଣିପାରୁନି।
ମଣିଷ ଦେଖିଲେ ପରା ଢେଉ ଆସିବ।
ଆଉ ଦେଖିଲୁ, ଖରା ତତେ ହଉଛି, କେତେ କେତେ ଲୋକ।
ସବୁଆଡ଼େ ଢେଉ ହଉଛି, କେତେ ଢେଉ ଆସୁଛି।
ଚାଲ ଯିଆ, ଓଦା ହେଲେ ହଉ, ଆ ଚାଲ।
ଏଇ ଢେଉରେ ପରା ମିଳିବ ଯାହାର ଯାହା ଯିଏ ପାଇବ।
ଚାଲ ଏଠୁ।
ଚପଲ କାଢିକି ଆସ।
ସେ ନ ଯାଆନ୍ତୁ, ତୁ ଚାଲ। ନାନୀ, ଫଟୋ ଉଠେଇବୁନି?
ଲୋକକୁ ଉଠେଇକିରି ଆଣୁଛି, ଦେଖେ ଉଠେଇ ଦଉଛି।
ସାଇ, କୁଆଡ଼େ ଆଇଛୁ? ନାନୀ ଆଏ।
ଆମେ ଚାରି ଜଣ ଯାଉଛୁ।
ଚାଲ ଚାଲ ଚାଲ।
ଆସିକି ଷ୍ଟେସନ ଆସିଛୁ ହେରି। ସାଇ ପୁରା ଏଠି, ସାଇ ମୁହଁ ଦେଖିଲ କେମିତି, ପିଲାଟାର ମୁହଁ ଶୁଖି ଯାଇଛି ବିଚରା। କୋଳି ଟିକେ ଖାଇବ ବୋଲି ଅଙ୍ଗୁର ଖାଇପାରିଲେନି, ତା ଆଇକି କୁଣ୍ଡେଇକି ଧରିଛି ସାଇ। ହଁ, ଅଙ୍ଗୁର ଖାଇବ ନା। ଷ୍ଟେସନରେ ତ ଏଇନା 5ଟା ଯାଏଁ ବସିବ।
ହଁ।
5ଟା।
କଣ ବାଦାମ 5ଟା ଯାକେ ଆଉ ଟ୍ରେନ୍ ନାହିଁ। ଏ ବୋଉ କାଇଁ।
ସବୁ ପତ୍ର ପୁରେଇ ଦେଇଥିବେ। ବିରକ୍ତ ଲାଗିଲାଣି। 5ଟାରେ ଟ୍ରେନ୍, ଟାଇମ୍ ବର୍ତ୍ତମାନ 3:30, ଆହୁରି ଦେଢ଼ ଘଣ୍ଟା ଅଛି। ମୋ ପୁଅ ତ ଏଠି ପୁରା ହାଙ୍ଗାମା କଲେ। ପୁଅ ଭଲ। ସାଇ, I କାଇଁ, I କାଇଁ, I? କେତେ ଲୋକ ମାନେ ଦେଖିଲ।
ଖରା ବହୁତ ହେଇଥିଲା, କିଣାକିଣି ବେଶୀ କରିପାରିଲୁନୁ। ତ ହେଉଛି ରାତିରେ ବି ଆସିଲା ଆସିକି ବହୁତ ଜୋରେ ବର୍ଷା ପବନ, ଲାଇନ୍ ରହିଲାନି। ମୁଁ ସେଥିପାଇଁ ଭିଡ଼ିଓ କରିପାରିଲିନି, ସେଥିପାଇଁ ଏବେ କରୁଛି। ତ ଯଦି ମୋର ପୁରୀ ବୁଲିବା ଆମେ ତ ତାକୁ ଯେହେତୁ ନେଇକି ଯାଇଥିଲୁ, କରିପାରିଲୁନୁ। ମୁଁ ପୁରୀ ଯାଉଛି ସପ୍ତାହକୁ ଥରେ, 15 ଦିନ ଥରେ, ଦେଖିବା କେତେବେଳେ କରିବା।
ଦେଖାନା ସାଇକି।
ହଉ, ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।